ନିଯୁକ୍ତି ହୋଇଥିବା କର୍ମକର୍ତ୍ତାଗଣଙ୍କୁ ଶପଥ ଦିଆଯିବା ଆଉ ସେ ଶପଥ ପାଠ କରିବେ।
ରାଜେଶ କୁମାର ମେହେର, ପାଟଣାଗଡ ବଣିକ ସଂଘ ସଭାପତି ଭାବରେ ଶପଥ ନେଉଛି ଯେ ସଂଘର ସମସ୍ତ ନିୟମକୁ ବିଧି ମୁତାବକ ନିଷ୍ଠାର ସହିତ ପାଳନ କରିବି ଓ ବିନା ଦ୍ୱେଷ ଏବଂ ପକ୍ଷପାତିତାରେ କାର୍ଯ୍ୟ ସମ୍ପାଦନ କରିବି। ସଂଘର ଏଠାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ, ମୋର ବୟୋଜ୍ୟେଷ୍ଠ ବୃନ୍ଦ, electronic media, press media, legal adviser ଏବଂ ମଞ୍ଚରେ ଥିବା ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ସର୍ବପ୍ରଥମେ ବଣିକ ସଂଘ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ। ସଂଘ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ସମ୍ପୂର୍ଣ୍ଣ ସଂଘକୁ ସହଯୋଗ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ। ସେଟା ଏନ୍ଏସିରୁ ଆମେ ଷ୍ଟଲ୍ରୁ ପାଇଛୁ, ତାର ଭଡ଼ା ବି ଆମେ ନେଇ ଦେବା। ପୁରା କ୍ଲିଅର କଥା କହୁଛେ। ଆମେ ଯେନ୍ 50-60 ହଜାର ଦେଇଥିଲୁ, ସେତିକି ଭଡ଼ା ନେଇ ଦେବା। ଯେହେତୁ ଉପରେ କୌଣସି ସୁବିଧା ନେଇନ, ସେଥିରେ ଆମେ ଭଡ଼ା ନେଇ ଦେବା। ତ ଆଗାମୀ ଦିନରେ ଆମର ଲାଗି ଅଫିସଟେ ଏବଂ ହଲ୍ଟେ ନିହାତି ଜରୁରୀ ପଡ଼ବା। ତ ଆମେ ଅଫିସ ଗୃହ ଲାଗି ଜାଗା ଚିହ୍ନଟ କରବାର୍ ଲାଗି ଆମେ ପ୍ଲାନିଂ କରୁଛୁ। ଯଦି ଆପଣମାନେ ହଁ ବୋଲବେ, ଜାଗା ଚିହ୍ନଟ ହେଲେ ଏମ୍ପି ଫଣ୍ଡ ହଉ କି ଏମ୍ଏଲ୍ଏ ଫଣ୍ଡ ହଉ, ଯେକୌଣସି ଫଣ୍ଡ ହଉ କିମ୍ବା ଆମରଟା ବି ମିଶବା, ମିଶିକିରି ଆମେ ବଡ଼ ହଲ୍ଟେ ବନାବା, ଯେନେ ମିଟିଂ ଲାଗି ଅଫିସଟେ ରହବା, ଲାଟ୍ରିନ୍ ବାଥରୁମଟେ ରହବା। ଏଇଟା ନେମା ତ ଆଗକେ ବଢ଼ମା। ଖରା ମାସେ ପାନୀୟ ଜଳ ଏନ୍ଏସି ତରଫରୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଫେର୍ ବି କିଛିଟା ଜାଗା ଯେନ୍ଟାକି ପାନୀୟ ଜଳ ବ୍ୟବସ୍ଥା ଆମର ନିହାତି ଜରୁରୀ, ସେଟା କର୍ମା ବୋଲିକିରି ଆମେ ବିଚାରଟେ କରିଛୁଁ। ଆପଣମାନଙ୍କର ସହଯୋଗ ହେଲେ ଆମେ ସେଟା କରିପାରମୁ।